ସୋରଡ଼ା ବିଧାୟକ ଙ୍କ ଦ୍ୱାରା ବେଲଗୁଣ୍ଠା ବ୍ଲକରେ ଉନ୍ନୟନ ପ୍ରକଳ୍ପ ଉଦ୍ଘାଟନ କରିବା ସହିତ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲାର ସୋରଡ଼ା ନିର୍ବାଚନ ମଣ୍ଡଳୀର ବେଲଗୁଣ୍ଠା ବ୍ଲକର ନୂଆଗାଁରେ ଉନ୍ନୟନ ପ୍ରକଳ୍ପର ଉଦ୍ଘାଟନ କରିବା ସାଙ୍ଗକୁ ଗଙ୍ଗାପୁର ଥାନା ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଭଞ୍ଜନଗର ଉପ ଆରକ୍ଷୀ ଅଧ୍ୟକ୍ଷ ଶ୍ରୀ ସୁବ୍ରନାଂଶୁ ଶେଖର ମିଶ୍ର ଓ ବନ ବିଭାଗ ଡିଏଫ୍ଓଙ୍କ ସମେତ ଗଙ୍ଗାପୁର ଥାନା ଅଧିକାରୀ ଓ ଅନ୍ୟାନ୍ୟ କର୍ମଚାରୀଗଣ ଉକ୍ତ ମହତ୍ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସୋରଡ଼ା ନିର୍ବାଚନ ମଣ୍ଡଳୀର ଅନେକ ନେତୃସ୍ଥାନୀୟ କର୍ମୀ ଓ ସମର୍ଥକମାନେ ଆଜି ଏହି ମହତ୍ ବନ ମହୋତ୍ସବ ପାଳନ ଅବସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଯୋଗଦେଇ ବର୍ତ୍ତମାନ କରୋନା ପରିସ୍ଥିତିରେ ଅମ୍ଳଜାନର ସ୍ତରକୁ ବୃଦ୍ଧି କରିବା ସାଙ୍ଗକୁ ଜଙ୍ଗଲ ସୃଷ୍ଟି କରି ପରିବେଶର ସୁରକ୍ଷାର ବାର୍ତ୍ତାକୁ ପ୍ରେରଣ କରିବା ସାଙ୍ଗକୁ ବର୍ତ୍ତମାନର ପରିସ୍ଥିତିରେ ମାସ୍କର ବ୍ୟବହାରକୁ ଜରୁରୀ ଭାବେ ମାନିବା, ସାମାଜିକ ଦୂରତା ରକ୍ଷା କରିବା, ନିଜ ନିଜର ପରିବେଶକୁ ସଫାସୁତୁରା ରକ୍ଷା କରିବାର ପରାମର୍ଶ ଦେଇଥିଲେ। ଗଞ୍ଜାମ ଜିଲ୍ଲା ପ୍ରତିନିଧି ମହମ୍ମଦ ଇମଦାଦ ସଲିମଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।